ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଗୋରେଖନାଥଙ୍କ କୃପାରେ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ବହୁତ ଦିନ ପରେ ଦେହ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ତ ସେଥିପାଇଁ ମୁଁ ଏତେ ବେଶୀ କିଛି କଥା କହିପାରୁନି। ତଥାପି ବହୁତ ଦିନ ପରେ ମୁଁ ଆଜି ପୁଣି ଆପଣଙ୍କ ସାମ୍ନାକୁ ଆସିଲି। ପ୍ରଥମେ ଆଜିର ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା। ଯଦି ଏ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ଏ ଭିଡ଼ିଓଟି ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଦବାଇ ଦେବେ, କାରଣ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଆଜି ଆମିଷ ରଖିବା କଥା, କିନ୍ତୁ ଯେହେତୁ ଥଣ୍ଡାଟା ହେଇଛି, ଭଲ ଲାଗୁନି କିଛି, ସେଥିପାଇଁ ଆଜି ଆଇଁଷ ରଖି ବି ପାରିଲୁନି। ତେଣୁ ସାଧା ଆଜି ଭାତ, ଡାଲି, ବନ୍ଧାକୋବି ଭଜା, ଫୁଲକୋବି ତରକାରୀ, ଆଚାର, ପାମ୍ପଡ଼, ଆଳୁ ଚଟଣି ଏମିତି ରୋଷେଇ କରିବି। 9ଟା ଭିତରେ ତାକୁ ଶେଷ କରି ଭାଇନା ଖାଇକିରି ଯିବେ। ଦେଖନ୍ତୁ, ଆଜି ବହୁତ କୁହୁଡ଼ା। ଏଇ କୁହୁଡ଼ାରେ ମଧ୍ୟ ସକାଳୁ ଉଠିବାକୁ ପଡ଼ୁଛି। ଉଠିଲା ପରେ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ଆଜି କାମ କରୁଛି ଦିନ ଯାକର। ଦେଖନ୍ତୁ, ଛାତ ଉପରେ ବର୍ତ୍ତମାନ ଦେଖନ୍ତୁ କେତେ ଜୋର କୁହୁଡ଼ା ହେଇଛି।
ଆଜି ପ୍ରବଳ କୁହୁଡ଼ା ହେଇଯାଇଛି। ଏଇ ଥଣ୍ଡା ନ ଛାଡ଼ିବାକୁ ଏ ଯେଉଁ କୁହୁଡ଼ା, ବହୁତ କଷ୍ଟ।
ଏଇ ଦେଖନ୍ତୁ ବର୍ତ୍ତମାନ ଆକାଶର ଦୃଶ୍ୟ। ଯେମିତି ବର୍ଷା ପଡ଼ିଲା ଭଳିଆ ଥପ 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 ହେଇ ପଡ଼ୁଛି। ଓହୋ, କି ଥଣ୍ଡା! ଦେଖନ୍ତୁ, ଏ କୁହୁଡ଼ାରେ ବି ମୁଁ ଆସିଛି ଧନିଆ ପତ୍ର ନେବି। ଏଇଟା ଛାତ ଉପରେ ଲାଗିଛି। ଆକୁ ଛିଣ୍ଡେଇକି ନେଲେ ପୁଣି କଅଁଳିବ, ସେଥିପାଇଁ ମୁଁ ଆକୁ ଛିଣ୍ଡେଇ ଛିଣ୍ଡେଇକି ନେଉଛି। ଶୀଘ୍ର ରୋଷେଇ ସାରିଲେ ଭାଇନା ଖାଇକିରି ଅଫିସ୍ ଯିବେ। ସେ ଲୋପା ଥିଲା ଯେ ସେ ଟିକେ କରିକାରି ଦେଉଥିଲା ରୋଷେଇ, ମୋତେ ଏତେଟା ଜଣା ପଡ଼େନା। ବର୍ତ୍ତମାନ ମୋତେ ହିଁ କରିବାକୁ ପଡ଼ିବ। ଓଁ ଚନ୍ଦନଂ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦ ହରତି ଦେବୀ ଲକ୍ଷ୍ମୀ ବସନ୍ତି ସର୍ବଦା। ଓଁ ପୁଷ୍ପଂ ସମର୍ପୟାମି। ଓଁ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ଶ୍ରୀ ପୁଷ୍ପେ ପୁଷ୍ପେ ସମ୍ଭବେ ପୁଷ୍ପ ବିକର୍ଣ୍ଣେ ଚଂ ଫଟ୍ ସ୍ୱାହା। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ମଧୁସୂଦନଂ ମାଧବ ମାଧବ ହରି ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ସର୍ବଦା। ଓଁ ଗଜାନନଂ ଭୂତଗଣାତିସେବିତଂ କପିତଜମ୍ବଳଚାରୁଭକ୍ଷଣಂ ଉମାସୁତଂ ଶୋକଂ ବିନାଶକାରଂ ନମା ବିଘ୍ନେଶ୍ୱର ପାଦପଙ୍କଜଂ। ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ତାସୁ ସର୍ବସିଦ୍ଧି ପ୍ରଚୋଦୟାତ୍। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବର୍ଦ୍ଧନାत् ମୃତ୍ୟୁର୍ମୁଖ୍ୟୋ ମାମୃତାत्। ଓଁ ଭୂର୍ଭୁବସ୍ୱ ତସ୍ୟତ୍ ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍।
ଲକ୍ଷ୍ୟ ହୋଇ ଯାଇଥାନ୍ତି। ଯେ ପରମେଶ୍ୱର
ଫ୍ରେଣ୍ଡସ୍, ଲୋପାମୁଦ୍ରା ଥିଲା ଯେ ମାସି ଘର କାମ ଟିକେ କରିଦେଉଥିଲା। ସେ ତ ବିଇଡ଼ି ଏକ୍ଜାମ୍ ପାଇଁ ଆନ୍ଧ୍ରପ୍ରଦେଶ ଯାଇଛି। ତାକୁ ବି ଥଣ୍ଡା ହେଇଥିଲା, ମେଡ଼ିସିନ ନେଇକି ଯାଇଛି, ନହେଲେ ତ ବ୍ୟାକ୍ ଲାଗିଯିବ ଯଦି ନ ଯିବ ନା, ସେଥିପାଇଁ ସେ ଯିବାକୁ ପଡ଼ିଲା।
10 7 ମାସ ଏହି ସମୟରେ କ'ଣ ହୁଏ? ଜୁନ ମାସ ଆସିଲେ ରଜଚକ୍ର
ଅଫିସ।
କ'ଣ ହବ?
ଆଜି ସମସ୍ତେ ଦେଖ, ଆମ ସାନ କେମିତି ଆଳୁ ଚଟଣି କରୁଛି। ତା ଆଳୁ ଚଟଣିଟା ବହୁତ ଟେଷ୍ଟି ଲାଗେ। ହଁ ନା କ'ଣ ଭଲ ଲାଗେ ନା? ଆଉ ବହୁତ ଟେଷ୍ଟି ଲାଗେ। ଲେଟ୍ରେ ଉଠିଲା ଆସିକିରି, ହେଲାଣି 8:35। ଆଉ ଗୋଟେ ପିଲା ଅନଲାଇନ୍ କ୍ଲାସ୍ରେ ପାଠ ପିଇ ଯାଉଛି। ତା ଅକ୍ଷର ଗୁଡ଼ିକ ଭାରି ସୁନ୍ଦର ହେଇଛି। ହେଇଠି ହଉ, ପାଠ ପଢ଼ିଦିଅ, ବଡ଼ ମଣିଷ ହେଇଯିବ। ମୁଁ ଯାଉଛି ଲୁଗାପଟା ଛାତ ଉପରେ ଶୁଖେଇ ଦେଇକି ଆସେ।
ମଣିଷ କ'ଣ ପାର୍ଥକ୍ୟ? ଗାଈ ମଣିଷ ଭିତରେ ପାର୍ଥକ୍ୟ କ'ଣ? ଗାଈ ଖାଉଛି, ମଣିଷ ଖାଉଛି। ଗାଈ ନିଶ୍ୱାସ ପ୍ରଶ୍ୱାସ ନେଉଛି, ମଣିଷ ନିଶ୍ୱାସ ପ୍ରଶ୍ୱାସ ନେଉଛି। ଗାଈ ଶୋଉଛି, ମଣିଷ ଶୋଉଛି।
ଦେଖନ୍ତୁ, ଆଜି ରୋଷେଇ ହେଇଛି ଭାତ, ଡାଲି ଆଉ କୋବି ତରକାରୀ, ଆଳୁ ଚଟଣି, ବନ୍ଧାକୋବି ଭଜା।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ।
ନେଇଯା ଆଳୁଟା ନେ। ଡାଲି, ତରକାରୀ, ଆଳୁ। ଚାଲ, ପାଣି ଆଣିବ। ଦେଖନ୍ତୁ, ଲୋପାମୁଦ୍ରା ବହୁତ କାମ କରୁଥିଲା, କିନ୍ତୁ ସେ ତ ପଳେଇଗଲା। ତଥାପି ଦେଖନ୍ତୁ, ଆଜି ଦିନ ଯାକର ଯାହା ଯେମିତି କାମ ଥିଲା ମୁଁ ସବୁ କଲି। ତାପରେ ନିଜେ ଶାଶୁ ଶ୍ୱଶୁର ଖାଇଲେ, ଆମେ ଖାଇଲୁ। ଆମେ ଖାଇସାରିଲା ପରେ ବର୍ତ୍ତମାନ ଟିକେ ମୁଁ ବସିଛି। ମୋତେ ଥଣ୍ଡା ହେବା ସତ୍ତ୍ୱେ ବି ମୁଁ ଆଜି ଆପଣମାନଙ୍କୁ ଗୋଟେ ଗୀତ ଗାଇକି ଶୁଣାଉଛି, ଶୁଣନ୍ତୁ। ଜୀବନ ଦ୍ୱିପଦ ଗୀତ, ପଦେ ସୁଖ ପଦେ ଦୁଃଖ, ଏନ୍ତୁଡ଼ି ଶାଳରୁ ଗାଇବା ଆରମ୍ଭ, ମଶାଣି ଭୂଇଁରେ ଶେଷ। ସଂସାରେ ଯାହାକୁ ଦେଖ, ସୁଖ ଥିଲେ ଅଛି ଦୁଃଖ। ଗୋଟିଏ ପଦରେ ଗୀତ ନ ସରେ, ଜାଣିଛି ଗାଇବା ଲୋକ। ଜୀବନ ଦ୍ୱିପଦ ଗୀତ, ପଦେ ସୁଖ ପଦେ ଦୁଃଖ।
ପଦେ ସୁଖ ପଦେ ଦୁଃଖ, ଏଇଟା ସଂସାରର ନିୟମ। ଏ ଗୀତଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଲେଖିବେ। ଭଲ ଲାଗିଲା ନା? ପୁଣି 3ଟା ବେଳକୁ ରୁଟି ତରକାରୀ ଭଲ ମନ୍ଦ ସବୁ ରୋଷେଇ ଚାଲିବ। ତାପରେ ଦେଖନ୍ତୁ, ଭାଇନା ଅଫିସରୁ ଆସିଲା ପରେ ପୁଣି କ'ଣ ସବୁ କାମ କରୁଛି ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ଫୁଲ ଚାରା କେତେ ସୁନ୍ଦର ଲାଗୁଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ହଁ, 80 ଟଙ୍କା ଏଇଟା।
ଏଇ ମନ୍ଦାର, ଏଇ ମନ୍ଦାର, ନାଲି ମନ୍ଦାର।
ମନ୍ଦାର ତ ଗୋଟେ ହଳଦିଆ ମନ୍ଦାର ଥିଲା ଆମର, ଗଲା।
ଦୁଷ୍ଟ ହଉଛୁ କାଇଁ? ଦୁଷ୍ଟ ହଉଛୁ? ତୁ ଏତେ ଗେଲ ବସର ହେଇଛୁ ଯେ ମୋ ମୁଣ୍ଡ ଉପରେ ବସିବୁ? ହେଁ, କେତେ ଦୁଷ୍ଟ ତୁ! କ'ଣ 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 ଖାଇବୁ? ହଁ, ଚାଲ ଚାଲ ଚାଲ, ଖାଇବୁ ଚାଲ। ଦେଖନ୍ତୁ, ମୁଁ ଆଜି ଗୋଟେ ଜାଗାକୁ ଯାଇଥିଲି। ସେ ଜାଗାରେ କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନଙ୍କୁ ତ ଦେଖେଇଲି। ଯଦି ଆପଣମାନଙ୍କୁ ଭଲ ପାଇବା ଯୋଗୁଁ ଆମେ ଆଜି ଏତେ ବାଟରେ ପହଞ୍ଚିଛୁ। ତେଣୁ ଆପଣମାନେ ଏମିତି ଆମକୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦେଉଥିବେ ଏବଂ ଆମକୁ ଆଗକୁ ଯିବା ପାଇଁ ବହୁତ ପ୍ରୋତ୍ସାହନ କରିବେ। କମେଣ୍ଟ ବକ୍ସରେ କମେଣ୍ଟ କଲେ ସିନା ଆମକୁ ବହୁତ ଆଗ୍ରହ ମିଳିବ। ଆପଣମାନେ ତ କମେଣ୍ଟ ବି ଟିକେ କରୁନାହାନ୍ତି। ଭଲ କରନ୍ତୁ ବା ମନ୍ଦ କରନ୍ତୁ, କମେଣ୍ଟରେ କିନ୍ତୁ ଲେଖିକି ଟିକେ ଜଣାନ୍ତୁ ପ୍ଲିଜ୍। ତେଣୁ ଆପଣମାନଙ୍କୁ ମୁଁ ସବୁବେଳେ ପାଇଁ ମୁଁ ଚାହୁଁଛି ଆପଣମାନଙ୍କର ପାଦରେ କେବେ ବି କଣ୍ଟା ନ ଫୁଟୁ, ଆପଣମାନେ ଭଲରେ ରୁହନ୍ତୁ, ଆମମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। ଫ୍ରେଣ୍ଡସ୍, ଦେଖିଲେ ତ ଆଜି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମୁଁ ଯେଉଁ ଯେଉଁ କାମ ସବୁ କରିଥିଲି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ ଏବଂ ନୂଆ ନୂଆ ନୋଟିଫିକେସନ୍ ମଧ୍ୟ ଆପଣ ପାଇପାରିବେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି।